ପ୍ରେମିକାକୁ ଦେଖା କରିବାକୁ ଯାଉଥିଲେ ହୋଇଯାଆନ୍ତୁ ସାବଧାନ। ପ୍ରେମ ତ ପାଇବେନି, ପିଟା ଖାଇ ଘରକୁ ଫେରିବେ। ପ୍ରେମିକାର ହାତ ବାଜୁ କି ନ ବାଜୁ, ବାଜିବ ବାପା ଭାଇଙ୍କର ବିଧା ଗୋଇଠା। ପ୍ରେମିକକୁ ଘରକୁ ଡାକି ଦରମରା କଲା ପ୍ରେମିକା। ଘରକୁ ଡାକିଲା, ବାପା ଭାଇଙ୍କଠୁ ମାଡ଼ ମଧ୍ୟ ଖୁଆଇଲା। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ହଁ ଦର୍ଶକ ବନ୍ଧୁ, ମାଡ଼ ତ ମାଡ଼, ସାଂଘାତିକ ମାଡ଼, ଇଲେକ୍ଟ୍ରିକ ପୋଲରେ ବାନ୍ଧିକି ମାଡ଼। କିଏ ବିଧା ମାରିଲାଣି ତ କିଏ ମାରୁଛି ଗୋଇଠା, କିଏ ଆଗ ପଟରୁ ବାଡ଼ିରେ ବାଡ଼ଉଛି ତ ଆଉ କିଏ ପଛ ପଟରୁ ନାଦି ଦେଇ ଯାଉଛି। ଆଉ ବନ୍ଧା ହୋଇଥିବା ଯୁବକଟି ବାପାଲୋ ମାଲୋ ହୋଇ ବିକଳରେ ଚିତ୍କାର କରୁଛି। ଯେତେ ନେହୁରା ହେଇ ଛାଡ଼ିଦେବାକୁ କହିଲେ ମଧ୍ୟ କେହି ତା କଥା ଶୁଣୁନାହାନ୍ତି। ତାର ପାଦଠାରୁ ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ ପିଟି ଦେଇ ଯାଉଛନ୍ତି। ସବୁଠାରୁ ବଡ଼ ଦୁଃଖର କଥା ଆଜ୍ଞା, ଚୋର କି ମଣିଷ ମାରିଥିବା ଲୋକଙ୍କୁ ପିଟିଲା ପରି ଏ ଯୁବକଙ୍କୁ ମଧ୍ୟ ଲୋକମାନେ ପିଟି ଚାଲିଛନ୍ତି। ତେବେ ଏ ଯୁବକଙ୍କର ଭୁଲ କ'ଣ? କାହିଁକି ତାକୁ ଏମିତି ମାଡ଼ ମାରି ଦରମରା କରାଯାଉଛି? ଏ ଯୁବକର ଭୁଲ ହେଉଛି ଆଜ୍ଞା, ପ୍ରେମିକାର କଥାରେ ପଡ଼ି ତାଙ୍କୁ ଦେଖା କରିବା ପାଇଁ ଯିବା। ତାର ଭୁଲ ହେଉଛି ସେ ଭଲ ପାଉଥିବା ପ୍ରେମିକାର କଥା ମାନିବା। ସେ କ'ଣ ଜାଣିଥିଲା କି ପ୍ରେମିକାକୁ ଦେଖା କରିବାକୁ ଯିବା ତା ପାଇଁ ମହଙ୍ଗା ପଡ଼ିବ ବୋଲି? ସେ କ'ଣ ଜାଣିଥିଲା ପ୍ରେମିକା ଡାକିବ ଆଉ ତା ବାପା ଭାଇଙ୍କ ଠାରୁ ମାଡ଼ ଖୁଆଇବ ବୋଲି? ପ୍ରେମିକାର କଥା ମାନି ତା ଘରକୁ ଦେଖା କରିବା ପାଇଁ ଯାଉଥିଲା ପ୍ରେମିକ ଜଣକ। ରାତି 9ଟା ବେଳେ ଦୁହେଁ କଥା ହେଉଥିବା ସମୟରେ ଝିଅର ବାପା ଦେଖିଦେଇ ପରିବାର ଲୋକଙ୍କୁ ଡାକି ଦେଇଥିଲେ ଆଉ ପାଖରେ ଥିବା ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ମାରି ତାଙ୍କୁ ଦରମରା କରିଦେଇଥିଲେ। ଆଉ ସେଇ ମାଡ଼ ସମୟର ଦୃଶ୍ୟକୁ କେହି ଜଣେ ଭିଡ଼ିଓ ରେକର୍ଡିଂ କରିବା ସହିତ ଭିଡ଼ିଓଟିକୁ ଭାଇରାଲ କରିଦେଇଥିଲେ। ଝିଅ ନିଜେ ଫୋନ କରି ଡାକିଲା ଆଉ ଝିଅର ବାପା ଭାଇ ମିଶି ପୁଅଟିକୁ ଦରମରା କରିଦେଲେ। ସତେ ଯେମିତି ପୁଅଟି ଜୋର ଜବରଦସ୍ତ ସେ ଝିଅ ପାଖକୁ ଯାଇଥିଲା। ମନେ ରଖ ଝିଅ ଘର ଲୋକେ, ଆପଣା ସୁନା ତ ଭେଣ୍ଡି, ତମେ କହୁଛ କାହାକୁ? ସେ ପୁଅକୁ ମାଡ଼ ମାରିବା ପୂର୍ବରୁ ତମର ଭାବିବା ଦରକାର ଥିଲା, ତୁମ ଝିଅ ନିଜେ ଫୋନ କରି ସେ ପୁଅକୁ ଡାକିଛି। ତୁମ ଆଖିକୁ କେବଳ ସେ ପୁଅର ଦୋଷ ଦେଖାଗଲା, କିନ୍ତୁ ତୁମ ଝିଅ କ'ଣ ସୁନା ମୁଣ୍ଡା? ଯୋଉ ଝିଅ ରାତି ଅଧରେ ଏକା ଏକା ଦେଖା କରିବା ପାଇଁ ନିଜ ପ୍ରେମିକକୁ ଡାକିପାରେ, ସେମିତି ଗୋଟିଏ ଝିଅର ବାପା ହଉଛ ତମେ। ନିଜ ଝିଅକୁ ଆକଟ ନ କରି ସେ ପୁଅକୁ ମାଡ଼ ମାରିବାକୁ ତମକୁ ଅଧିକାର ଦେଲା କିଏ? ତମେ କ'ଣ ଝିଅର ବାପା ଭାଇ ବୋଲି ଏମିତି ତାକୁ ଦରମରା କରି ମାଡ଼ ମାରିବ? ତମ ଝିଅ ଦୋଷ କରିବ, କିନ୍ତୁ ତୁମେ ଆଉ କାହାକୁ ଦାୟୀ କରି ମାଡ଼ ମଧ୍ୟ ମାରିବ। ତୁମ ଝିଅ ଯଦି ତାର ପ୍ରକୃତି ନ ଛାଡ଼େ, କାଲି କାଲି ଆଉ କୋଉ ପୁଅ ଆସି ତାକୁ ରାତିରେ ଦେଖା କରିବ। କେତେ ଜଣ ପୁଅଙ୍କୁ ତମେ ଏମିତି ମାଡ଼ ମାରିପାରିବ? ବରଂ ଭଲ ଗତି ଅଛି ତ ନିଜ ଝିଅକୁ ସୁଧାରି ନିଅନ୍ତୁ ଆଜ୍ଞା, ନାଇଁ ତ ନିଜେ ଭଲ କରି ନାମ ନେବେ। ସେ ପୁଅକୁ ତ ମାଡ଼ ମାରିଲ ମାରିଲ, ପୁଣି ସେଇ ମାଡ଼ ମରା ଦୃଶ୍ୟକୁ ଭାଇରାଲ କରି ତମେ କିଛି ଠିକ୍ କରିନ। ଏବେ ଯାଅ, ଜେଲର ଅନ୍ଧାରୀ କୋଠରୀ ତୁମକୁ ଅପେକ୍ଷା କରିଛି, ସେଇଠି ଏବେ ତୁମର ସବୁ ହିସାବ କରାଯିବ।
हिते आओ ना, हिते आओ, चोर धरे है ना।
मैं मरने का नहीं है मामा, तुम मार नहीं जाऊंगी यार मामा।
তুই তো নিজে ভুল করে হ্যাঁ।
मरने का नहीं है मामा।
ঠিয়া হো, ঠিয়া হো দেওয়া।
तो हिते कौन कौन ला तू यहाँ रे मला धर के तू हिते आओ।
धर के बला का का।
सुने, जल्दी धर के आओ हिते।
ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କଲରାପାରା ଗ୍ରାମରେ। କଲରାପାରାର ଯୁବକ ହେମଲାଲ ଗଣ୍ଡ ପ୍ରେମ କରୁଥିଲେ କାହ୍ନୁରାମ ଗଣ୍ଡଙ୍କ ଝିଅଙ୍କୁ। ଦଶହରାରେ ଝିଅଟି ହେମଲାଲକୁ ଘରକୁ ଡାକିଥିବା ବେଳେ ଦେଖି ଦେଇଥିଲେ ଝିଅର ବାପା କାହ୍ନୁରାମ। ପରେ ତାଙ୍କ ପରିବାର ଲୋକଙ୍କୁ ଡାକି ପ୍ରେମିକ ଜଣକୁ ପାଖ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଦେଇ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ସେଇ ମାଡ଼ ସମୟର ଦୃଶ୍ୟକୁ କେହି ଜଣେ ସୋସିଆଲ ମିଡିଆରେ ଭାଇରାଲ କରିଦେଇଥିଲେ। ଏହି ଘଟଣା ପରେ ଉଭୟ ପରିବାର ମଧ୍ୟରେ ସମାଧାନ ପାଇଁ ମିଟିଂ କରାଗଲେ ମଧ୍ୟ ଭିଡ଼ିଓଟି ଭାଇରାଲ ପାଇଁ ସମାଧାନ ହୋଇପାରିନଥିଲା। ହେମଲାଲଙ୍କ ପରିବାର ପକ୍ଷରୁ ଝିଅ ଘର ଲୋକେ ଭିଡ଼ିଓକୁ ଭାଇରାଲ କରିଥିବା ଅଭିଯୋଗ କରିବା ପରେ ଥାନା ଅଧିକାରୀ ଘଟଣାସ୍ଥଳରେ ତଦନ୍ତ କରିବା ସହ ଝିଅର ବାପ ଭାଇ ମାଡ଼ ମାରିଥିବା ଅନ୍ୟ କେତେଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଏହି ଘଟଣାର ମୋଡ଼ ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ ଜ୍ୟୋତିର୍ମୟୀ ଟାକରିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.